ମୁଁ ଯେତେବେଳେ ବାହା ହେବା କଥା ଭାବୁଛି, ସେତେବେଳେ ଗୋଟେ ଗୋଟେ ନ୍ୟୁଜ୍ ସାମ୍ନାକୁ ଆଉଛି। କିଏ କାହାକୁ ପେଲିକି ମାରିଦେଲାଣି, କିଏ କାହାକୁ ତଣ୍ଟି ଚିପି ମାରିଦେଲାଣି, କିଏ କାହାକୁ କାଟିକି ମାରିଦେଲାଣି, କିଏ କାହାକୁ ଡ୍ରମ୍ରେ ପୁରେଇ ମାରିଦେଲାଣି। ସେଇଟା ଡର ବଢ଼େଇ ଦେଉଛି। କହୁଥିଲି ଏମିତି ଗୋଟେ ଝିଅ ଯିଏକି ମାନେ ନର୍ମାଲ ମୋ ପାଇଁ ଗୋଟେ ପାରାଲାଲ ହାଇଟ୍ ଥିବ, ତାପରେ ଏଜୁକେଟେଡ୍ ଥିବ, ଭଲ ପାଠଶାଠ ପଢ଼ିଥିବ, ତାପରେ ସବୁଠୁ ସୁନ୍ଦର କଥାଟି ସେ ପବ୍, ଡିସ୍କୋ, ସ୍ମୋକିଂ, ଡ୍ରିଙ୍କିଂ ଏସବୁ କିଛି ନଥିବ ଆଣ୍ଡ ଡିସେଣ୍ଟ ପିଲାଟି ଥିବ, ସଂସ୍କାରୀ ପିଲାଟି ଥିବ, ସମସ୍ତଙ୍କୁ ସମ୍ମାନ ଦେଉଥିବ ଆଣ୍ଡ ଶାନ୍ତଶିଷ୍ଟ ପିଲାଟି ଥିବ, ଯେଉଁଟାକି ସେ ବ୍ରିଡ୍ ନା 99% ମରିଗଲାଣି। ହେଲା।
ସନ୍ନ୍ୟାସ ନେଇଯିବେ ନା କ'ଣ ଆପଣ?
ସନ୍ନ୍ୟାସୀ ନୁହେଁ ମୁଁ।
ମୁଁ ତ ଏଇଟା ଗୋଟେ 4 ବର୍ଷ ହେଇଗଲାଣି ଶୁଣୁଛି ଅଙ୍କିତ ଭାଇ ବାହା ହେବେନି ବା ମୁଁ ବାହା ହେବିନି, ମତେ ବାହାଘର କଥା କୁହନି, ମତେ ସେ ଝିଞ୍ଝଟରେ ପଶିବାର ନାହିଁ। ସନ୍ନ୍ୟାସ ନେଇଯିବେ ଆପଣ?
ନାଇଁ, ଶୁଣ।
ମଠ ପଳେଇବେ?
ବାହା ହେବାର କିଛି, ମୁଁ ବାହାଘର ଖିଲାପରେ ଯାଉନି, ବଟ୍ ମୁଁ ଯେତେବେଳେ ବାହା ହେବା, ହଁ ହେବି, ନିଶ୍ଚୟ ହେବି। ସେଇଟା କହୁଛି ବା, ମୁଁ ଯେତେବେଳେ ବାହା ହେବା କଥା ଭାବୁଛି, ସେତେବେଳେ ଗୋଟେ ଗୋଟେ ନ୍ୟୁଜ୍ ସାମ୍ନାକୁ ଆଉଛି। କିଏ କାହାକୁ ପେଲିକି ମାରିଦେଲାଣି, କିଏ କାହାକୁ ତଣ୍ଟି ଚିପି ମାରିଦେଲାଣି, କିଏ କାହାକୁ କାଟିକି ମାରିଦେଲାଣି, କିଏ କାହାକୁ ଡ୍ରମ୍ରେ ପୁରେଇ ମାରିଦେଲାଣି। ସେଇଟା ଡର ବଢ଼େଇ ଦେଉଛି। ପୁଣି ମୁଁ ଜଷ୍ଟ ସେଥିରୁ ରିକଭରି କଲାବେଳକୁ 3-4 ମାସ ଲାଗୁଛି ରିକଭରି କଲାବେଳକୁ। ତାପରେ ଭାବୁଛି ହଁ ନ୍ୟୁଜ୍ ରିକଭରି, କାହିଁକିନା ଏବେ ତ ପୁରା ଟ୍ରେଣ୍ଡିଂରେ ଚାଲିଛି। ଦେଖ ଏବେ ଯେଉଁ ସିଆ ମାନେ ଯେଉଁ କେତନ ଅଗ୍ରୱାଲ ଭାଇ, ସେ କଥା ଭାବିଲା ବେଳେ ମୁଁ କହିଲି ଗୋଟେ ଏତେ କୋଟିପତି ଘର ପୁଅଟି ଥିଲା, ଏତେ ପଇସା ବାଲା ପୁଅଟି, ତୁ ଖାଲି ସେ ଚନ୍ଦା ଥିଲା ବୋଲି ତାକୁ ମାରିଦେଲେ। ଭାଇ କ'ଣ ଦରକାର ଥିଲା? ମନା କରିଦେଇଥାନ୍ତୁ ମୁଁ ମ୍ୟାରେଜ୍ କରିବିନି। ଭାଇ ସେ ତାର ଆଉ ଗୋଟେ ମ୍ୟାରେଜ୍ କରିଥାନ୍ତା, କ'ଣ ହେଇଗଲା ଭାଇ ସେଥିପାଇଁ ମାରିଦେଲ? ତ ଭରସା କାହା ଉପରେ କରିବ?
ଆପଣଙ୍କୁ ଡର ଲାଗୁଛି?
ମୋତେ ଡର ଲାଗୁଛି ଭାଇ। ମୁଁ ଏଠି କାହାକୁ ମ୍ୟାରେଜ୍ କରିଥିବି, ହଠାତ୍ ଦେଖିଲା ବେଳକୁ ସିଏ କ'ଣ ହେଇଥିବ କି ମୁଁ କୁଆଡ଼େ କାମରେ ଯାଇଥିବି, ସେ ତା ଟେନସନ୍ ବଢ଼ିଯିବ, ଡାଉଟ୍ରେ ମାରିଦେବ କାଳେ। ଖାଇଲା ପୂର୍ବରୁ ମୋତେ ଭାବିକି ଖାଇବାକୁ ପଡ଼ିବ, ଏଇଟା ତୁ ଖାଇକି ଦେଖା। ତ ଏତେ ମାନେ ଡରି ଡରି କାହିଁକି ମଣିଷ ବଞ୍ଚିବ? ତାଠୁ ବେଟର୍ କି ଟାଇମ୍ ଦିଅ, ସମୟ ଦିଅ, ନିଜକୁ ସମୟ ଦିଅ। ଯେତେବେଳେ ଲାଗିବ କି ନାଇଁ ଚାଲ ଏବେ ମରିବା ପାଇଁ ରାଜି ଅଛି।
ନ୍ୟୁଜ୍ ତ ସରିବନି ନା, ଏ ତ ବଢି ଚାଲିବ ଆହୁରି, ଇଏ ତ ସରିବନି। ତା ମାନେ ଆପଣ ଜୀବନ ସାରା କେବେ ବାହା ହେବେନି?
ମୋ ବଡ଼ ଭାଇ ବୁଦ୍ଧାଦିତ୍ୟ ଭଳିଆ ରହିବି, କ'ଣ ହେଇଗଲା ସେଇଠୁ? ମୋ ଭାଇ କ'ଣ ଖରାପରେ ଅଛନ୍ତି? ମୁଁ ତ ତେବେ ବହୁତ ଖୁସିରେ ଅଛି, ପଚାରିକି ଦେଖ, ବହୁତ ଖୁସିରେ ଅଛନ୍ତି, ମୁଁ ବି ରହିବି ଖୁସିରେ, କ'ଣ ହେଇଗଲା ସେଇଠୁ? ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନେ ସେଫ୍ ଅଛନ୍ତି, ଦେଖ ତାଙ୍କ ଟେନସନ୍ ଅଛି, କିଛି ଟେନସନ୍ ନାହିଁ। ମାନେ ଏବେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେମାନେ ଡରି ଡରି ବଞ୍ଚୁଛନ୍ତି, କାଳେ ଝଗଡ଼ା କଲା ମାନେ ପୁଣି ବିଷ ଦେଇଦେବ କି, କାଳେ ମୁଁ ଯଦି ଏପଟେ କାହା ସାଙ୍ଗରେ କଥା ହେଉଥିବି ସେ ଡାଉଟ୍ରେ ମୋତେ କାଟିଦେବ କି। ଏବେ ମୋ ଟେନସନ୍ ନାହିଁ, ମୁଁ ଖାଇଲି, ପିଇଲି, ବସିଲି, ଉଠିଲି, ବିନ୍ଦାସ ବିନ୍ଦାସ ଲାଇଫ୍, ଆକ୍ଚୁଆଲି ସିଙ୍ଗଲ ବ୍ୟାଚଲର ବିନ୍ଦାସ।
ଶୁଣନ୍ତୁ, ଆପଣ ଡ୍ରମ୍ ଫ୍ରମ୍ ରଖିବେନି ଘରେ, ଆପଣ ହିଲ୍ ଷ୍ଟେସନ ଯିବେନି, ତାହେଲେ ଆପଣଙ୍କୁ କେହି ମାରିବେନି, ଡ୍ରମ୍ରେ ପୁରେଇବେନି?
ମୁଁ ଏତେ ପ୍ଲାନ୍ କାହିଁକି କରିବି? ମୋର ବାହା ହିଁ ହେବାର ନାହିଁ ଯେତେବେଳେ, କାହିଁକି ପ୍ଲାନ୍ କରିବି? ଯେତେବେଳେ ବାହା ହେବା ପାଇଁ ମୋତେ ଲାଗିବ କି ହଁ ଇଏ ପିଲାଟି ଗୋଟେ ପିଲାଟି ଭଲ ପିଲାଟି ମୋତେ ଲାଗିଲା, ମୋ ଆଖି ସାମ୍ନାକୁ ଆସିବ ଗୋଟେ ଭଲ ପିଲାଟି, ଏ ପିଲାଟି ମୋ କଥା ମାନି ରହିପାରିବ, ହଁ ଏବେ ଡିସେଣ୍ଟ ତ ଲାଗୁଛି, ତାପରେ ମୁଁ ଲାଗିବ କି ହଁ ଏଠି ରାଜି ଅଛି ମ୍ୟାରେଜ୍ କରିଯିବା, ବାସ୍ ମ୍ୟାରେଜ୍ କରିଯିବ, ସେଥିରେ ଗଲା।
କେମିତିଆ ଝିଅ ଭାଇ ଦରକାର ଆପଣଙ୍କୁ?
ମାନେ କେମିତିଆ ରିକ୍ୱାରମେଣ୍ଟ ଯେଉଁ ଭଳିଆ ଦରକାର ସେ ବ୍ରିଡ୍ ହିଁ ବନ୍ଦ ହେଇଗଲାଣି ମୋତେ ଲାଗୁଛି। ଯେମିତିକି ମୁଁ ଏବେ ହିଁ ରିସେଣ୍ଟଲି ଗୋଟେ କହୁଥିଲି, ଏମିତି ଗୋଟେ ଝିଅ ଯିଏକି ମାନେ ନର୍ମାଲ ମୋ ପାଇଁ ଗୋଟେ ପାରାଲାଲ ହାଇଟ୍ ଥିବ, ତାପରେ ଏଜୁକେଟେଡ୍ ଥିବ, ଭଲ ପାଠଶାଠ ପଢ଼ିଥିବ, ତାପରେ ସବୁଠୁ ସୁନ୍ଦର କଥାଟି ସେ ପବ୍, ଡିସ୍କୋ, ସ୍ମୋକିଂ, ଡ୍ରିଙ୍କିଂ ଏସବୁ କିଛି ନଥିବ ଆଣ୍ଡ ଡିସେଣ୍ଟ ପିଲାଟି ଥିବ, ସଂସ୍କାରୀ ପିଲାଟି ଥିବ, ସମସ୍ତଙ୍କୁ ସମ୍ମାନ ଦେଉଥିବ ଆଣ୍ଡ ଶାନ୍ତଶିଷ୍ଟ ପିଲାଟି ଥିବ, ଯେଉଁଟାକି ସେ ବ୍ରିଡ୍ ନା 99% ମରିଗଲେଣି। ହେଲା, 1% ବଞ୍ଚିଛନ୍ତି, କାହିଁକିନା ସୀମା ପାଖରେ ବସିଛି ନା, କହିହେବନି।
1% ବଞ୍ଚୁଛନ୍ତି। ମାନେ କୋଉଠି ଗୋଟେ ଅଛି ଭାଇ, କୋଉଠି ଅଛି? ଅଙ୍କିତ ଭାଇଙ୍କ ପାଖରେ କିଏ ଗୋଟେ ଅଛି, ହଁ ନା ଭାଇ?
ମୋ ପାଖରେ ନାହିଁ।
ଆପଣ ସେ ଯୋଉ ଲୁଚି ଲୁଚିକା ରିଲେସନସିପ ମେଣ୍ଟେନ୍ କରୁନାହାନ୍ତି ତ, ଯେମିତି ବଲିଉଡରେ ଚାଲିଛି?
ନା, ଲୁଚି ଲୁଚି ନା, ଲୁଚି ଲୁଚି ମେଣ୍ଟେନ୍ କରେନି ମୁଁ। ଆକ୍ଚୁଆଲି ମୋତେ ଲାଗେ କି ମୋ ସାଙ୍ଗେ କେହି ରହିପାରିବେନି ସାୟଦ। ମୋତେ ଲାଗେ କି ମାନେ ମୁଁ ଏମିତିଆ କାଇଣ୍ଡର ପିଲା, ମାନେ ମୋ ମୁଡ଼ଟା ବହୁତ ଜଲ୍ଦି ଚେଞ୍ଜ ହୁଏ, ମାନେ ମୁଁ ବହୁତ ଜଲ୍ଦି ରାଗିଯାଏ, ହଁ ବହୁତ ଜଲ୍ଦି ରାଗିଯାଏ, ଇରିଟେଟ୍ ହେଇଯାଏ। କେଉଁ କାମ ମ୍ୟାଟର୍ ଥିବି, ମୋତେ ଭାଇ କାମ କରିବାର ଅଛି ମୋତେ। ମାନେ ଦେଖ ତୁମେ ନିଜେ ଦେଖୁଥିବ କି ମୁଁ କେବେ ଫାଙ୍କା ବସିବାକୁ ଚାହେଁନି। ମୋତେ ଏଇ ଇଣ୍ଡଷ୍ଟ୍ରିରୁ ମୋତେ ବହୁତ କିଛି ମିଳିଛି, ଇଣ୍ଡଷ୍ଟ୍ରିରୁ ଗୋଟେ ନାଁ ମିଳିଛି, ସୋହରତ ମିଳିଛି, ବିଜନେସ୍ କରିବାର ଗୋଟେ ମାନେ ଭଲ ପ୍ରାପ୍ୟ ମିଳିଛି। ସେଇ ପ୍ରାପ୍ୟକୁ ନେଇକି ମୁଁ ଜିରୋରୁ ମାନେ ପୁରା ମୁଁ କହିଲି ତ 2023 ୟା 23 ବେଳକୁ ତ ପୁରା ନିଲ୍ ହେଇଯାଇଥିଲି, ପୁରା ନିଲ୍। ଜିରୋରୁ ଆରମ୍ଭ କରିକି 2024ରେ ଗୋଟେ ଜିମ୍ର ଇନଭେଷ୍ଟମେଣ୍ଟ କରିବା, ତାପରେ ଗୋଟେ ଢାବାର ଇନଭେଷ୍ଟମେଣ୍ଟ କରିବା, ଏସବୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆସିଲା କେଉଁଠୁ? ଏଇ ଇଣ୍ଡଷ୍ଟ୍ରିରୁ ଆସିଛି, କିଛିଟା ବିଜନେସ୍ରୁ ଆସିଛି, କିଛିଟା ଲୋନ୍ରୁ ଆସିଛି। ତାପରେ ଆକୁ ସୁଝିବାର ବି ଯେଉଁ ପ୍ଲାନ୍ଟା ସେଇଟା ହିଁ ଆମ ଇଣ୍ଡଷ୍ଟ୍ରିରୁ ମିଳୁଛି। ଭଗବାନ ଅଛନ୍ତି, ଟ୍ୟାଲେଣ୍ଟ ଅଛି, କାମ ମିଳୁଛି ଆଣ୍ଡ କାମ ମିଳୁଛି, ପଇସା ମିଳୁଛି, ସବୁ ସକ୍ସେସଫୁଲି ଚାଲିଛି। ଯେତିକି ପର୍ଯ୍ୟନ୍ତ ଚାଲିଛି ବାସ୍ ଚାଲିବାକୁ ଦିଅ। ଏଇସବୁ ଭିତରେ ଯେଉଁ କହିନି ଲଭ୍ କଥାଟି ହୁଏ, ଲଭ୍ କଥା ହେଲେ କ'ଣ ମୁଁ କେଉଁ କାମ ଟେନସନ୍ ଥିବି ତ ମୁଁ ଗୋଟେ କାହାକୁ ଭଲ ପାଉଥିବି, ସେ ମୋତେ ଫୋନ୍ କରିବ, ମୁଁ କଥା ହେଇପାରୁନଥିବି, ସେ କହିବ ନାଇଁ ମୁଁ କଥା ହେବାର ଅଛି, ମୁଁ କଥା ହେଇପାରୁନଥିବି, ସେ ନାଇଁ ମୋର କଥା ହେବାର ଅଛି, ମୁଁ ଇରିଟେଟ୍ ହେଇଯିବି, ଆବେ ରଖ।
ସରିଗଲା ସେଇଠି କଥା। ମୋତେ କାହିଁ ବେ କହିଲ, ମୋତେ କାହିଁ ଏମିତି କହିଲ, ମୁଁ ପୁଣି ବୁଝେଇବା ପାଇଁ ବି ନଥିବି ଆଉ।
ଡିଟେଲ୍ସରେ କେମିତି କହୁଛନ୍ତି? ମାନେ ହେଇଛି କିଛି ସେମିତି, ହଁ ନା?
ମାନେ ହେଇଛି ସୀମା ପଚାରୁଛି, ଯିଏକି ମୋର 10 ବର୍ଷ ଭଲ ପାଇବା ବ୍ରେକଅପ୍ ହେବାର ଷ୍ଟୋରି ନିଜେ ନେଇକି ପୁରା ଲମ୍ବେଇ ଚମ୍ବେଇ ଛାଡ଼ିଥିଲା ଅଲଗା ନ୍ୟୁଜ୍ରେ, ଯେଉଁଟାକି ମାନେ ଏତେ ସାରା ମାନେ ଗୋଟେ ଏପିସୋଡ଼ ପାଇ ଛାଡ଼ିଥିଲା। ସିଏ ପଚାରୁଛି ପୁଣି କିଛି ତ ହେଇଛି। ଭାଇ, 2000 ଲାଇଫ୍ରେ ପୁରା ବାତ୍ୟା, ଝଡ଼, ତୋଫାନ ପଳେଇଲା ଲାଇଫ୍ରୁ। ଆଉ କ'ଣ? ଆଉ ଥରେ ସେ ମାନେ ସିଚୁଏସନ୍କୁ ମୁଁ ଫେରିବାକୁ ଚାହୁଁନି ଆକ୍ଚୁଆଲି।